ଆଜି ଆମେ ଇଜି ଆଉ ଟେଷ୍ଟି ରେସିପି ବନେଇବା, ଗାଜର ମିଠା। ନମସ୍କାର, ମହାଲକ୍ଷ୍ମୀ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ତ ଫଟାଫଟ ବନେଇ ନେବା। ତ ଗାଜରକୁ ଧୋଇକି କାଟି ନେବା, ପରେ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ପରେ କଢ଼େଇ ବସେଇ ତେଲ ଦେଇ ବାଟିକି ରଖିଥିଲେ ଗାଜର ତାକୁ ପକେଇଦେବା ଆଉ କିଛି ସମୟ ଭାଜି ନେବା। ପରେ ସେଥିରେ ଦେଇଦେବା ଗୋଟେ କପ୍ ସିଝା କ୍ଷୀର ଆଉ ମିକ୍ସ କରିନେବା। 1ରୁ 2 ମିନିଟ୍ ଗଲା ପରେ ସେଥିରେ ଆମେ ଦେଇଦେବା ଗୋଟେ କପ୍ ସୁଜି ଆଉ ତାକୁ ଭଲସେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ଗୋଟେ ଡୋ ନ ହେଇସାରିଛି। 1ରୁ 2 ମିନିଟ୍ ଗଲା ପରେ ଆମର ଡୋଟି ରେଡ଼ି ହେଇସାରିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଟିକେ ଥଣ୍ଡା ହେଲା ପରେ ହାତରେ ଟିକେ ତେଲ ଲଗେଇକି ଗାଜର ଡୋରୁ ଟିକେ ନେଇକି ଗୁଲା କରିନେବା। ଆଗରୁ ମୁଁ ଖୁଆ ବନେଇକି ରଖିଥିଲି, ତ ସେଥିରୁ ଟିକେ ନେଇକି ଗାଜରକୁ ଗୁଲା କରି ଗିନା ସେପ୍ର ଦେଇକି ସେଥିରେ ପୂରେଇକି ବନ୍ଦ କରିନେବା ଆଉ ହାତରେ ଟିକେ ଚେପ୍ଟା କରିକି ଷ୍ଟାର ସେପ୍ ଦେଇନେବା। ଆପଣଙ୍କୁ ଯେମିତି ଡିଜାଇନ୍ ପସନ୍ଦ ସେମିତି ବନେଇ ନେବେ। ଆହୁରି ଟିକେ ସୁନ୍ଦର ଦେଖାଯିବା ପାଇଁ ଟୁଥପିକ୍ରେ ମଧ୍ୟ ଡିଜାଇନ୍ ବନେଇ ନେଇଛି, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏବେ ଗୋଟେ ଆମର ରେଡ଼ି ହେଇସାରିଛି। ପୁଣି ଆଉ ଗୋଟେ କରିନେଉଛି। ଟିକେ ଗୁଲା ନେଇକି ଗିନାର ସେପ୍ ଦେଇ ଭିତରେ ଖୁଆକୁ ପୂରେଇକି ବନ୍ଦ କରିନେବା। ହାତରେ ଷ୍ଟାରର ସେପ୍ ଦେଇକି ଟୁଥପିକ୍ ସାହାଯ୍ୟରେ ଡିଜାଇନ୍ କରିନେବା। ଏବେ ତ ସବୁକୁ ବନେଇ ନେଲେ। ପରେ କଢ଼େଇ ବସେଇକି ସେଥିରେ ଦେଇଦେବା ତେଲ ଆଉ ତେଲ ହାଲକା ଟିକେ ଗରମ ହେଇଗଲେ ଆଗରୁ ଆମେ ବନେଇକି ରଖିଥିଲେ ଗାଜରକୁ ସେଥିରେ ପକେଇଦେବା ଆଉ ଦୁଇ ପଟ ଯାକ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପରେ ୟାକୁ ଚିନି ଶିରାରେ ପକେଇବା। ସେଇଥିପାଇଁ ଗୋଟିଏ ଡେକ୍ଚିରେ ଦେଇଦେବା ଚିନି ଆଉ ଦେବା ପାଣି ଆଉ ଶିରା ବନେଇ ନେବା। 2ରୁ 3 ମିନିଟ୍ ଗଲା ପରେ ଆମର ଶିରା ରେଡ଼ି ହେଇସାରିଛି। ସେଥିରେ ଆମେ ଛାଣିକି ରଖିଥିଲେ ଗାଜରକୁ ପକେଇଦେବା। ୟାକୁ ମଧ୍ୟ ଆମେ ବେଶୀ ସମୟ ରଖିବାନି, 2ରୁ 3 ମିନିଟ୍ ରଖିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଉପରେ ଚିନି ଶିରା ଦେଇକି ଟିକେ ଥଣ୍ଡା ହେଲା ପରେ ଏନ୍ଜୟ କରିନେବେ। ଏହି ରେସିପି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.